ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଜ୍ଞାନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଏମିତି ଅମୋଘ ଉପାୟ କହିବି, ଯାହା ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ସଫଳତା ଆସିବ, ଘରୁ ଚୋରି ରୋକିପାରିବେ, ଆକସ୍ମିକ ଦୁର୍ଘଟଣା ମଧ୍ୟ ରୋକିପାରିବେ। କ'ଣ କରିବେ ଉପାୟ? ଗୁରୁପୁଷ୍ୟା କିମ୍ବା ଶନି ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗରେ ଆପଣ ଅରଖ ଗଛର ଚେର ଦେଖିବେ, ତାକୁ ଯଦି ଆପଣ କାଢ଼ିବେ ତେବେ ଗଣେଶ ଭଳିଆ ଚେର ଯଦି ଚାଢ଼ିବେ, ଗଣେଶଙ୍କ ଶୁଣ୍ଢ ଭଳି, ଗଣେଶଙ୍କ ମୁଣ୍ଡ ଭଳି ତାର ଚେର ଗୁଡ଼ାକ ହେଇଥିବ। ତାକୁ ସଂଗ୍ରହ କରି ଆଣିବେ, ପଞ୍ଚୋପଚାରରେ ପୂଜା କରି ତାକୁ ଆପଣଙ୍କ ଘରର ଇଷ୍ଟଦେବଙ୍କ ପାଖରେ ସ୍ଥାପନ କରିଦେବେ ଏବଂ ଶ୍ଵେତ ଅରଖ ଗଛଟିଏ ସଂଗ୍ରହ କରି ଆପଣ ଘରର ସମ୍ମୁଖ ଭାବରେ ଲଗେଇଦେବେ। ଘରୁ ତ ବାସ୍ତୁଦୋଷ ନାଶ ହେଇଯିବ, ଦରିଦ୍ରତା ମଧ୍ୟ ନାଶ ହେଇଯିବ, ବିଘ୍ନ ନାଶ ହେଇଯିବ। ଆପଣ ସଫଳତାର ପାହାଞ୍ଚ ଛୁଇଁବେ, କେବେ ବି ଆପଣଙ୍କୁ ଧନର ଅଭାବ ହେବନି। କରନ୍ତୁ ଏଇ ଉପାୟ। ଇଏ ହେଉଛି ମହା ଅରଖ ଉପାୟ, ଯାହା ଆପଣଙ୍କୁ ସଫଳତା ଦେବ। ପିଲାମାନଙ୍କ ଯଦି ମାନସିକ ଅଶାନ୍ତି ଦେଖାହେଉଛି, ତେବେ ପିଲାମାନଙ୍କୁ ଯେଉଁ ଇଷ୍ଟଦେବଙ୍କ ପାଖରେ, ଇଷ୍ଟଦେବୀଙ୍କ ପାଖରେ ଏଇ ଅରଖକୁ ସ୍ଥାପନ କରିଛନ୍ତି ଗଣେଶ ଭାବରେ, ସେଇଠି ନେଇ ପ୍ରତ୍ୟହ ନମସ୍କାର କରନ୍ତୁ। ଦେଖିବେ ଆପଣଙ୍କ ପିଲା ଜୀବନରେ ଯେତେ ସବୁ ସମସ୍ୟା ଅଛି ସବୁ ଦୂରୀଭୂତ ହେଇଯିବ, ସଫଳତା ନିଶ୍ଚୟ ମିଳିବ।